ଅସହାୟ ବୃଦ୍ଧ ବୃଦ୍ଧାମାନଙ୍କ ନିଜ ହକକୁ ହାତ ପାହାନ୍ତାରେ ପହଞ୍ଚାଇବା, ଘରୋଇ ଝାମେଲା କ୍ଷେତ୍ରରେ ଏହାର ସମାଧାନ, ସୁବିଚାର ପାଇଁ ଆଗେଇ ଆସିଥିବା ଜାତୀୟ ମାନବାଧିକାର ସୁରକ୍ଷା ସଂଗଠନର ଏକ ଟିମ୍ କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକସ୍ଥିତ ସରିଆ ଗ୍ରାମରେ ପହଞ୍ଚିଥିଲେ। ତେବେ ସରିଆ ଗ୍ରାମର ଅଭିଯୋଗକାରିଣୀ ବିଧବା ବୃଦ୍ଧା ସାବିତ୍ରୀ ସାହୁଙ୍କ ପରିବାରରେ ଦେଖାଦେଇଥିବା ଘରୋଇ ଝାମେଲାର ସମାଧାନ ଦିଗରେ ପଦକ୍ଷେପ ଗ୍ରହଣ କରିଥିଲେ। ସରିଆ ପଞ୍ଚାୟତର କାର୍ଯ୍ୟାଳୟରେ ଏକ ଲୋକ ଅଦାଲତ ହୋଇଥିଲା। ଜାତୀୟ ମାନବାଧିକାର ସୁରକ୍ଷା ସଂଗଠନ ସଭାପତି ନରୋତ୍ତମ ଦାସ, ମହିଳା ପରାମର୍ଶଦାତା କିରଣବାଳା ନାୟକ, ମହିଳା ପରାମର୍ଶଦାତା ଗୋଲାପ ସିଂ, ସ୍ଥାନୀୟ ସରପଞ୍ଚ ଜନନୀ ଭୋଇ, ଗାଁର ବୁଦ୍ଧିଜୀବୀ, ନର୍ଲା ପୁଲିସର ସହାୟତାରେ ଏହାର ସମାଧାନ ହୋଇଯାଇଛି। ଦ୍ୱିତୀୟ ପକ୍ଷ ସାବିତ୍ରୀ ସାହୁଙ୍କ ବଡ଼ ପୁଅ କୃତିବାସ ସାହୁ, ଅଶୋକ ସାହୁ, ପ୍ରଦୀପ ସାହୁଙ୍କ ମଧ୍ୟରେ ଘର ଜମିବାଡ଼ି ଭାଗବଣ୍ଟାକୁ ନେଇ ଘରୋଇ ଝାମେଲାରେ ବିଚାର ଲିଖିତ ଘୋଷଣାନାମାରେ ଉଲ୍ଲେଖିତ ବିଷୟକୁ ନେଇ ଦୁଇ ପକ୍ଷର ରାଜି ପରେ ସମାଧାନ ହୋଇଛି, ଯାହାଦ୍ୱାରା ଦୀର୍ଘ ଦିନରେ କଳି ଜମିଜମା ବିବାଦ ଓ ବୃଦ୍ଧା ମାଙ୍କ ଦେଖାରେଖାରେ ପୁଅ ପକ୍ଷ ଶେଷରେ ରାଜି ହୋଇ ଘରୋଇ କଳିର ସମାଧାନ କରିଛନ୍ତି।
ମୁଁ ବର୍ତ୍ତମାନ ଆଗରୁ କାଉନସିଲ୍ ଥିଲି, କାଉନସିଲରେ ବର୍ତ୍ତମାନ ଲୋକଙ୍କର ସେବାରେ ରହିଛି। ଯେଉଁ ବିଧବା ମା ପିଲାମାନଙ୍କଠୁ ନିର୍ଯାତିତ ପାଉଛନ୍ତି, ତାଙ୍କୁ ଖାଇବା ପିଇବା ଦେଉନାହାନ୍ତି, ଭରଣ ପୋଷଣ କରୁନାହାନ୍ତି। ଆଉ ଯେଉଁମାନେ ପରିତ୍ୟକ୍ତ ଝିଅ ବି ପଳେଇ ଯାଇକି ବିବାହ ହେଉଛି, ତା ସ୍ୱାମୀକି ପରିତ୍ୟକ୍ତ ଛାଡ଼ିକି ଯାଉଛି, ସେ କାଉନସିଲରେ ବି ଆମେ ଯାଇ ପହଞ୍ଚିକିରି ସମାଧାନ କରୁଛୁ। ସ୍ୱାମୀକି ସ୍ତ୍ରୀ ଦେଉଛୁ, ବାପ ମାଆକୁ କେମିତି ମିଳି ମିଶେଇ ପିଲାମାନଙ୍କ ସାଙ୍ଗରେ ତାର ଭରଣ ପୋଷଣ କରିବେ, ସେଥିପାଇଁ ଆମେ ସେଥିରେ ସହଯୋଗ କରୁଛୁ। ସାବିତ୍ରୀ ସାହୁ ବୋଲି ଜଣେ ଏଠି କଳାହାଣ୍ଡିର ଯେଉଁ ବୟସ୍କ ମା, ସେ ଗୋଟେ ଆମ ଉଦ୍ଧାର ପାଇବା ଗୋଟେ ଦରଖାସ୍ତ ଦେଇଥିଲେ ଯେ ମୋର ତିନି ପୁଅ, ସମ୍ପତ୍ତି ଅଛି, ସବୁ ଅଛି, କିନ୍ତୁ ମୋତେ ଗଣ୍ଡା ଖାଇବାକୁ ଦେଉନାହାନ୍ତି। ସେ ଦରଖାସ୍ତ ଦେଇଥିଲେ। ଆମେ ତାକୁ କାଲି ଆସି ଆଲୋଚନା କରିଥିଲୁ। ଯାଇକିରି ଥାନାରେ ସରିଲା, ଥାନାକୁ ଗଲୁ। ସେଠୁ ଥାନା ବାବୁଙ୍କୁ ଅର୍ଡ଼ର ଆଣି ଏଠି ସରପଞ୍ଚ ଉପସ୍ଥିତିରେ ଓ ଗ୍ରାମର ଭଦ୍ରଲୋକଙ୍କ ଉପସ୍ଥିତିରେ ସେଟା ଆଲୋଚନା କଲୁ ଯେ ସମ୍ପତ୍ତି ପାଇଁ ମାଆକୁ ଖାଇବାକୁ ଦେଉନଥିଲେ। ଯାହା ହଉ, ସେ ଆଜି ଈଶ୍ୱରଙ୍କ ଦୟାରୁ ଆମର ସହଯୋଗ ଓ ଗ୍ରାମର ଭଦ୍ରଲୋକ ଓ ପୋଲିସ ପ୍ରଶାସନ, ସେ ସାନ ଭାଇ ଆଉ ତାଙ୍କର ସରପଞ୍ଚଙ୍କ ଉପସ୍ଥିତିରେ ଆଲୋଚନା କରାଗଲା ଯେ ତାଙ୍କ ସମ୍ପତ୍ତି ଯେଉଁ ଭାଗ ପାଇଁକା ଅଶାନ୍ତି ଥିଲେ, ସେ ତାଙ୍କ ଫେରସ୍ତ ପାଇଲେ। ମାଆକୁ ସପ୍ତାହ ଲେଖା ଖାଇବାକୁ ଦେବେ, ତାଙ୍କର ଦେହ ପା ଭଲ ମନ୍ଦ ଔଷଧ ଖର୍ଚ୍ଚ ସେମାନେ ବୁଝିବେ।
ଆମେ ଏକ ସାବିତ୍ରୀ ସାହୁ ନାମକ ଜଣେ ବିଧବା ମହିଳା, ଯାହାର ତିନି ପୁଅ, ତାଙ୍କର ଅଭିଯୋଗ କ୍ରମେ ଆମେ କଳାହାଣ୍ଡି ଜିଲ୍ଲା ନର୍ଲା ଥାନା ଏରିଆରେ ସରିଆ ଗ୍ରାମରେ ଗ୍ରାମ ପଞ୍ଚାୟତ ଅଫିସରେ ଏକ ବୈଠକ ଡାକିଥିଲୁ। ବୈଠକରେ ଆମକୁ ପଞ୍ଚାୟତର ସରପଞ୍ଚ ଏବଂ ତାଙ୍କର ଯିଏ ଗାଁର ମୁଖ୍ୟ ଏବଂ ଗ୍ରାମବାସୀ ଏବଂ ନର୍ଲା ଥାନାର ଆଇଆଇସିଙ୍କ ନିର୍ଦ୍ଦେଶକ ଏବଂ ତାଙ୍କର ମଧ୍ୟ ସହକର୍ମୀ ଏବଂ ଆମର ସାମ୍ବାଦିକ ବନ୍ଧୁମାନେ ମଧ୍ୟ ଆମକୁ ମଧ୍ୟ ସହଯୋଗ କରିଥିଲେ। ଏବଂ ଏଇ ଯେଉଁ ଅଭିଯୋଗ ଉଠିଥିଲା, ସାବିତ୍ରୀ ସାହୁ ଯେଉଁ ଅଭିଯୋଗ କରିଥିଲେ ତିନି ପୁଅଙ୍କ ନାଁରେ ଯେ ତାଙ୍କୁ ସେବା ଶୁଶ୍ରୂଷା କରୁନାହାନ୍ତି, ସ୍ୱାସ୍ଥ୍ୟ ଅବସ୍ଥା ଦେଖୁନାହାନ୍ତି ଏବଂ ଖାଦ୍ୟ ବ୍ୟବସ୍ଥା କରୁନାହାନ୍ତି, ତେଣୁ ସେମାନେ ଆଜି ନିଷ୍ପତ୍ତି ନେଲେ ଏବଂ ଏଗ୍ରିମେଣ୍ଟ ଲେଖାପଢ଼ି ହେଲା ଯେ ସେ ମାର କାଲିଠାରୁ ସେ ଦାୟିତ୍ୱ ବୁଝିବେ ଏବଂ ଯଦି ସେ ନ ବୁଝିବେ, ଘୋଷଣାନାମା ଡିକ୍ଲାରେସନରେ ଯାହା ଲେଖିଦେଇଛନ୍ତି, ଯଦି ଆମେ ନ ବୁଝିବୁ ତାହେଲେ ଆଇନଗତ ବ୍ୟବସ୍ଥାରେ ଆମେ ଦଣ୍ଡିତ ହେବୁ ଏବଂ ଯଦି ସେ ନ ବୁଝନ୍ତି ତାହେଲେ ତାଙ୍କ ଏଗନେଷ୍ଟରେ କେସ୍ ଦାୟର କରାଯିବ। ଧନ୍ୟବାଦ।
କଳାହାଣ୍ଡି ଜିଲ୍ଲା ବ୍ୟୁରୋ ଚିଫ୍ ଉଦ୍ଧବ ପଣ୍ଡାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।